ସାଙ୍ଗମାନେ, ସବୁ କଥାରେ ଗୋଟିଏ ଅନ୍ତ ଥାଏ। ତେବେ ମୋ ଚ୍ୟାନେଲ୍ ଏବେ ଡିମନିଟାଇଜ୍ ହେବା ପାଇଁ ଯାଉଅଛି, ଯାହାକି 90 ଦିନ ଭିତରେ ମୋର ଆସିଯାଇଅଛି କପିରାଇଟ୍ ଷ୍ଟ୍ରାଇକ୍। କପିରାଇଟ୍ ଷ୍ଟ୍ରାଇକ୍ କ'ଣ ପାଇଁ ଆସିଲା, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ତେବେ ସାଙ୍ଗମାନେ, ବହୁତ ପରିଶ୍ରମ ପରେ ଗୋଟିଏ ଚ୍ୟାନେଲକୁ ମନିଟାଇଜ୍ ବହୁତ କରିଥାନ୍ତି କ୍ରିଏଟର୍ ମାନେ ବା ଭିଡ଼ିଓ ଯେଉଁମାନେ ବନାଉଛନ୍ତି, ସେ ବହୁତ ସମୟ ଯଦି ଯେକୌଣସି ଲୋକମାନଙ୍କ ବା ବ୍ୟକ୍ତିମାନଙ୍କର ଭିଡ଼ିଓଟି ଭାଇରାଲ୍ ହେଇଯାଇଥାଏ, ତେବେ ତାଙ୍କ ସମୟ ଭଲ ଥିବାରୁ ତେଣୁକରି ତାଙ୍କର ଭିଡ଼ିଓଟି ସାଙ୍ଗେ ସାଙ୍ଗେ ବା ଚ୍ୟାନେଲଟି ମନିଟାଇଜ୍ ହେଇଯାଇଥାଏ। କିନ୍ତୁ ଅନ୍ୟ ଲୋକମାନଙ୍କ ସବୁ ସାଙ୍ଗରେ ସମାନ ତ ହୋଇନଥାଏ। ତେବେ ସାଙ୍ଗମାନେ, ଗୋଟିଏ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ବହୁତ ସମୟ ଲାଗିଥାଏ, ଯାହାକି ବର୍ଷ ବର୍ଷ ଧରି ବା 4-5 ବର୍ଷ ମଧ୍ୟ ଲାଗିଯାଇଥାଏ। ତେବେ ସେହିପରି ଏତେ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ପରେ ଯଦି ଆପଣଙ୍କ ଚ୍ୟାନେଲଟି ଡିଲିଟ୍ ହେଇଯାଉଛି, ତେବେ ଆପଣଙ୍କ ମନଟି କିପରି ଲାଗିବ? ତେବେ ସାଙ୍ଗମାନେ, ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଏବେ ହିଁ ଦେଖନ୍ତୁ, କାରଣ ଆପଣଙ୍କ ସାଙ୍ଗରେ ମଧ୍ୟ ଏହା ବି ହେଇପାରେ। ସାଙ୍ଗମାନେ, ତେବେ ଯେଉଁ ଚ୍ୟାନେଲଟି ଡିଲିଟ୍ କ'ଣ ପାଇଁ ହେଇଥାଏ? ତ ସାଙ୍ଗମାନେ, ଯଦି ଆପଣ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଯାହା ରହିଅଛି ତାକୁ ଯଦି ଉଲ୍ଲଙ୍ଘନ କଲେ, ତେବେ ଆପଣଙ୍କ ଚ୍ୟାନେଲଟିକି ଡିମନିଟାଇଜ୍ କରିଦେଇଥାଏ ୟୁଟ୍ୟୁବ୍। କିମ୍ବା ଆପଣଙ୍କ ଚ୍ୟାନେଲରେ ଯଦି କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଇଥାଏ, ତେବେ ବି ଆପଣଙ୍କ ଚ୍ୟାନେଲଟି ଡିମନିଟାଇଜ୍ ହେଇଥାଏ ବା ଡିଲିଟ୍ ହେଇଯାଇଥାଏ ୟୁଟ୍ୟୁବରୁ। ତେବେ ସାଙ୍ଗମାନେ, ଯେଉଁ କ୍ରିଏଟର୍ ଭାଇମାନେ ଅଛନ୍ତି, ବହୁତ ପରିଶ୍ରମ ପରେ ବା ବିଭିନ୍ନ ପ୍ରକାରର କଷ୍ଟ ସହି ଭିଡ଼ିଓ ପ୍ରତ୍ୟେକ ଦିନ ଅପଲୋଡ଼ କରିଥାନ୍ତି। ଯଦି ଶେଷରେ ଆପଣଙ୍କ ଚ୍ୟାନେଲଟି ଯଦି ମନିଟାଇଜ୍ ହୋଇଯାଇଥାଏ, ତା ପରର କଥା, ଯଦି ଆପଣଙ୍କ ଚ୍ୟାନେଲଟିକୁ ୟୁଟ୍ୟୁବ୍ ଯେଉଁ ରିଭ୍ୟୁ ପାଇଁ ଆପଣ ପଠାଇଥାନ୍ତି, ଯାହାକି ରିଭ୍ୟୁ ପାଇଁ ଯାଇଥାଏ ଚ୍ୟାନେଲଟି କମ୍ପାନୀକୁ, ସେତେବେଳେ ଯଦି ଆପଣଙ୍କ ଚ୍ୟାନେଲକୁ ଡିଲିଟ୍ କରି ଦିଆଯାଇଥାଏ, ତାପରେ ଆପଣଙ୍କ ପରିସ୍ଥିତି କ'ଣ ହେବ ବା ଆପଣଙ୍କ ଦୁଃଖ ଭରା ଏଇ ବା ଆପଣ ଡିପ୍ରେସନକୁ ଚାଲିଯାଆନ୍ତି। ତେବେ ସାଙ୍ଗମାନେ, ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି, ଆପଣଙ୍କ ଚ୍ୟାନେଲ କେବେ ବି ଡିଲିଟ୍ ହେବ ନାହିଁ, ଯାହାକି ଆପଣଙ୍କ ଚ୍ୟାନେଲ ମନିଟାଇଜ୍ ପାଇଁ ତୁରନ୍ତ ମନିଟାଇଜ୍ କରିଦେବ କମ୍ପାନୀ। ତେଣୁକରି ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଏକ ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟିଏ ଭିଡ଼ିଓରେ। ତେବେ ସାଙ୍ଗମାନେ, କପିରାଇଟ୍ ଷ୍ଟ୍ରାଇକ୍ ଆପଣଙ୍କୁ ପ୍ରଥମେ କହିବି, କପିରାଇଟ୍ ଷ୍ଟ୍ରାଇକ୍ କ'ଣ? କପିରାଇଟ୍ ଷ୍ଟ୍ରାଇକ୍ ହେଲା, କପିରାଇଟ୍ ଷ୍ଟ୍ରାଇକ୍ରେ ଆପଣଙ୍କର ଯଦି 3 ମାସ ଭିତରେ ଆପଣଙ୍କର ତିନୋଟି ଷ୍ଟ୍ରାଇକ୍ ଆସିଯାଇଥାଏ, ତେବେ ଚ୍ୟାନେଲଟି ଆପଣଙ୍କର ଡିଲିଟ୍ ହେଇଯାଇଥାଏ। ତେବେ ଏ ହେଉଛି ୟୁଟ୍ୟୁବ୍ର ପ୍ରଥମ ଚ୍ୟାନେଲ ଡିଲିଟ୍ ହେବାର କାରଣ। ଦ୍ୱିତୀୟରେ, ଆପଣ ଯଦି ଗାଇଡ଼ଲାଇନ୍ ବା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଆପଣ ମାନୁନାହାନ୍ତି, ତେବେ ସେତେବେଳେ ମଧ୍ୟ ଆପଣଙ୍କର ଚ୍ୟାନେଲଟି ଡିଲିଟ୍ ହୋଇଯାଇଥାଏ। ତେବେ ବା ଆପଣଙ୍କର ଏହିପରି ଭିଡ଼ିଓ ବନାନ୍ତୁ ନାହିଁ ଯାହା ୟୁଟ୍ୟୁବ୍ ବିପକ୍ଷରେ ଯିବ। ତେଣୁକରି ସାଙ୍ଗମାନେ, ପ୍ରଥମେ ଆପଣମାନଙ୍କୁ ମୁଁ କହିବି ଏବେ କପିରାଇଟ୍ ଷ୍ଟ୍ରାଇକ୍ କ'ଣ। କପିରାଇଟ୍ ଷ୍ଟ୍ରାଇକ୍ ପ୍ରଥମେ ଆପଣ ଯଦି ଅଲଗା କୌଣସି ଭାଇ ବା ତଥା କ୍ରିଏଟରମାନଙ୍କର ଭିଡ଼ିଓକୁ ଆଣି ଟୋଟାଲି କିଛି ଏଡ଼ିଟିଂ ବା କୌଣସି ଭଏସ୍ ଓଭର୍ ନ କରି ଆପଣ ସେଇଠିକି ଯଦି ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିଥାନ୍ତି, ତେବେ ପ୍ରଥମେ ଆପଣଙ୍କ ଭିଡ଼ିଓ ଯଦି 10ରୁ 100 ଭିତରେ ବା 1000 ଭିତରେ ଆପଣଙ୍କର ଭ୍ୟୁଜ୍ ଗଲା, ତେବେ ଟେନସନ୍ ନାହିଁ। ଯଦି ଆପଣଙ୍କର ଭିଡ଼ିଓଟି ଭାଇରାଲ ହୋଇଯାଇଥାଏ, ସେତେବେଳେ ସେ କ୍ରିଏଟର ଆପଣଙ୍କ ଭିଡ଼ିଓଟିକୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇଥାଏ। କପିରାଇଟ୍ ଷ୍ଟ୍ରାଇକ୍ ଦେବାର ପରେ ପରେ ଆପଣଙ୍କୁ ପ୍ରାୟତଃ ଯଦି ଆପଣ କପିରାଇଟ୍ ଷ୍ଟ୍ରାଇକ୍ ବିଷୟରେ ଜାଣିନାହାନ୍ତି, ତେବେ ଆପଣଙ୍କ ଚ୍ୟାନେଲରେ ଆପଣ ଦେଖିଥିବେ କପିରାଇଟ୍ ଷ୍ଟ୍ରାଇକ୍, କିନ୍ତୁ ଆପଣ କିଛି ତାହା କରିବେ ନାହିଁ। ତେବେ ଏହିପରି ଆପଣଙ୍କୁ ଯଦି ତିନୋଟି ଷ୍ଟ୍ରାଇକ୍ ମିଳିଗଲା 90 ଦିନ ଭିତରେ, ତେବେ ସାଙ୍ଗମାନେ, ଆପଣଙ୍କ ଚ୍ୟାନେଲ ଖତମ ବା ଡିଲିଟ୍ ହେଇଯିବ। ତେଣୁକରି ଅଲଗା କ୍ରିଏଟରଙ୍କର ଭିଡ଼ିଓ ଆପଣ କେବେ ବି ଅପଲୋଡ଼ କରନ୍ତୁ ନାହିଁ କିମ୍ବା ଆପଣଙ୍କ ଚ୍ୟାନେଲରେ କୌଣସି ପ୍ରକାରର ସଙ୍ଗ ଲଗାନ୍ତୁ ନାହିଁ, ଯାହାକି ବଲିଉଡ଼ ସଙ୍ଗ ବା ନୋ କପିରାଇଟ୍ ଯେଉଁ ମ୍ୟୁଜିକ୍ ଅଛି ତା ନ ଲଗାଇ ଆପଣ କୌଣସି ବି ସଙ୍ଗ ଲଗାନ୍ତୁ ନାହିଁ ଆପଣଙ୍କ ଭିଡ଼ିଓରେ। ଏତେ ପରିଶ୍ରମ କରି ଯଦି ଆପଣ ଗୋଟିଏ ଭିଡ଼ିଓ ବନେଇଛନ୍ତି, ତେବେ ତାହା ଯଦି କପିରାଇଟ୍ ଷ୍ଟ୍ରାଇକ୍ ବା କପିରାଇଟ୍ କ୍ଲେମ୍ ଆସିଯାଇଥାଏ, ତାହା ବହୁତ କଷ୍ଟ ହୋଇଥାଏ। ତେଣୁକରି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଅଛି, ଯଦି ଆପଣମାନେ ବ୍ଲଗ୍ ଭିଡ଼ିଓ ବନାଉଛନ୍ତି ବା ରୋଜ କୁକିଂ ଭିଡ଼ିଓ ବନାଉଛନ୍ତି ଏହିପରି ବା ଟ୍ରାଭେଲ୍ ଭିଡ଼ିଓ ବନାଉଛନ୍ତି, ତେଣୁକରି ସାଙ୍ଗମାନେ, ୟୁଟ୍ୟୁବର ଯେଉଁ ଅଛି ନୋ କପିରାଇଟ୍ ସଙ୍ଗ, ସେ ନୋ କପିରାଇଟ୍ ସଙ୍ଗ ଆପଣଙ୍କ ଭିଡ଼ିଓରେ ଲଗାଇ ପାରିବେ। ସେ ସଙ୍ଗ ଲଗାଇବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ, ଯାହାକି ଆପଣଙ୍କର କପିରାଇଟ୍ କ୍ଲେମ୍ ଆସିବ ନାହିଁ। ନହେଲେ ସାଙ୍ଗମାନେ, ଆପଣଙ୍କ ମୁଁ ଗୋଟିଏ ମୋର ମଧ୍ୟ ଭିଡ଼ିଓ ଥିଲା, ସେହିପରି ନୋ କପିରାଇଟ୍ ସଙ୍ଗ ଲଗାଇଥିଲି, ଯାହାକି ଏକ ବର୍ଷ ପରେ ତା କପିରାଇଟ୍ କ୍ଲେମ୍ ଆସିଗଲା। ତେବେ ସାଙ୍ଗମାନେ, ଇଏ ହେଲା କପିରାଇଟ୍ ଷ୍ଟ୍ରାଇକ୍। ତେଣୁକରି ଆଉ ଗୋଟିଏ ମଧ୍ୟ କପିରାଇଟ୍ ଷ୍ଟ୍ରାଇକ୍ ମିଳିଥାଏ, ଯାହାକି ଅଲଗା କ୍ରିଏଟରଙ୍କ ଯାହା ଯେଉଁ ଫ୍ରଣ୍ଟରେ ଥିମ୍ବଲ ରହିଅଛି, ସେଠି ଯଦି ଆଣି ଆପଣଙ୍କ ଥିମ୍ବଲରେ କୌଣସି ଏଡ଼ିଟିଂ ନକରି ଆପଣ ଯଦି ଆପଣଙ୍କ ଭିଡ଼ିଓର ଥିମ୍ବଲ ଲଗେଇ ଦେଉଛନ୍ତି, ତେବେ ମଧ୍ୟ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଲାଗେ। ତେବେ ସାଙ୍ଗମାନେ, ଏହା ହେଉଛି କପିରାଇଟ୍ ଆସିଥାଏ ଏହା ପାଇଁ। ତେଣୁକରି ସାଙ୍ଗମାନେ, ଏଇ ଯେଉଁ ତିନୋଟି ଟିପ୍ସ ରହିଲା, ଆପଣମାନଙ୍କୁ ଭୁଲରେ ବି ଏ ତିନୋଟି ଆପଣଙ୍କ ଭିଡ଼ିଓରେ ଲଗାନ୍ତୁ ନାହିଁ, ଯାହାକି ଅଲଗା ଭିଡ଼ିଓ ଅବା ଅଲଗା ଥିମ୍ବଲ ବା ୟୁଟ୍ୟୁବର ଗାଇଡ଼ଲାଇନ୍ ଉଲ୍ଲଂଘନ କରନ୍ତୁ ନାହିଁ। ତେବେ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ତଳେ ପ୍ୟାରା କିଛି କମେଣ୍ଟ କରିଦିଅନ୍ତୁ। ତେବେ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।